ତ ଝାରସୁଗୁଡ଼ା ଜିଲ୍ଲା ଲଇକେରା ନିକଟ ରେଙ୍ଗାଲବେଡା ଆଗ୍ରିଆ ପଡ଼ାରେ ବନ୍ୟା ସ୍ଥିତି। ଗତକାଲିଠୁ ଲାଗି ରହିଥିବା ବର୍ଷା ଯୋଗୁଁ ହାତୀଆ ନଦୀରେ ବଢି ପାଣି ପଶି ଆସିଛି। ଫଳରେ ଜନବସତି ଭିତରେ ପଶିଛି ବନ୍ୟାଜଳ। ଘର କାନ୍ଥ ଭାଙ୍ଗିବା ସହିତ ଲୋକଙ୍କ ଘରେ ବନ୍ୟାଜଳ ପଶିଛି। ଲୋକେ ଭୟଭୀତ ହୋଇ 2ରୁ 3 ଫୁଟ ପାଣିରେ ରାସ୍ତା ପାରି ହୋଇ ଉଚ୍ଚ ସ୍ଥାନକୁ ଆସୁଛନ୍ତି। ବ୍ୟାପକ କ୍ଷୟକ୍ଷତି ହୋଇଥିବା ବେଳେ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ବନ୍ୟା ବିପନ୍ନ। ସେପଟେ ହାତୀଆ ନଦୀରେ ବନ୍ୟା ଯୋଗୁଁ ଲଇକେରା ବାଗଡିହି ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି।
3:30, 4 ବଜେ ଏଟା ପାଣି ପଶିଗଲା ବେଲେ ଆମେ ଜାଣିପାରିଲୁ, ଆଉ ସବେ ଫ୍ୟାମିଲି ପୁରା ଉଠେଇକିରି ହଡ଼ବଡ଼େଇକିରି ବାହାରିକିରି ପଲେଇ ଆସିଲୁ। ଆଉ ସାମାନ ପତ୍ର କିଛି ଉଦ୍ଧାର କଲୁ, ମେନ୍ ମେନ୍ ଜିନିଷ ଗୁରା, ଆଉ ଚାଉଳ ଧାନ ସବୁ ବୁଡ଼ି ଯାଇଛି। ଆଉ ପାଣି ତ ଘରେ ପୁଟେ ଜଙ୍ଗେ ପାଣି ଅଛି।
ବହୁତ ଜୋର ବର୍ଷା ହଉଛେ, ମାନେ ଦେଖୁନ୍ ପାନି କେନ୍ତା ମାନେ ପୁରା ଭରି ଯାଇଛେ। ଘର ଦ୍ୱାର ମାନେ ଛାଡ଼ିକିରି ପଲେଇ ଆସିଛୁଁ, ଘର ଭିତରେ ସବୁ ପାଣି ଢୁକି ଯାଇଛେ। ଆଉ ଆଗକେ ବି ବର୍ଷା ମାନେ ହେବାର ସମ୍ଭାବନା ଅଛେ। କାଣା ହେବା ଯେ ପରିସ୍ଥିତି ମାନେ କିଛି ଜାନି ନି ହେବାର।
ପାଣି ବର୍ଷାରୁ ମୋର୍ ଘର ଦ୍ୱାର ସବୁ ବୁଡ଼ି ଯାଇଛେ, ସାମାନ ପତର ମୋର୍ ସବୁ ବୁଡ଼ିଛେ। ପାୱାର ଟିଲର, ଧାନ ଜଗା ମେସିନ୍, ଧାନ ପିସା ମେସିନ୍, ସାର 15 ବସ୍ତା, ଆଉ ସିମେଣ୍ଟ 7 ବସ୍ତା, ବାଦାମ 4 ବସ୍ତା, ପୁରୁଣା ଧାନ 10 ବସ୍ତା, ଗଜା ଧାନ 70 କେଜି, ଆଉ ମଟର 5 HP ମଟର 2ଟା ସେ ଘରରେ ଡୁବିକିରି ଭାସୁଛି।
ଅଧିକ ସୂଚନା ପାଇଁ ଲଇକେରା ପ୍ରତିନିଧି ଚିରଞ୍ଜିଲାଲ ଅଗ୍ରୱାଲ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କିତ ସବିଶେଷ ସୂଚନା ପାଇଁ। ଚିରଞ୍ଜିଲାଲ, ବର୍ତ୍ତମାନ ସମୟରେ ଅପଡେଟ୍ କ'ଣ? ଏବେ ବି କ'ଣ ବନ୍ୟା ଜଳ ଘେରରେ ଲୋକେ ଅଛନ୍ତି କି ଜଳବନ୍ଦୀ ଅବସ୍ଥାରେ ଅଛନ୍ତି? ପୁରା ଚିତ୍ର କ'ଣ ଏବେ?
ନିହାତି ଭାବରେ ଦେଖନ୍ତୁ, ଗତକାଲି ସନ୍ଧ୍ୟା 8ଟାରୁ ପାଖାପାଖି ରାତି 3ଟା ପର୍ଯ୍ୟନ୍ତ ଲଗାତାର ଭାବରେ ବର୍ଷା ହୋଇଥିଲା ଏବଂ ସମଗ୍ର ଲଇକେରା ଅଞ୍ଚଳରେ ଯେଉଁ ନଈ ନାଳ ସବୁ ରହିଛି ସବୁ ଉଛୁଳିକି ପାଣି ଯାଇଥିଲା। ଏବଂ ପାଖାପାଖି ଯେଉଁ ଆମେ କହିବା ଲଇକେରାରୁ ବାଗଡି ରାସ୍ତା ହେଉଛି, ସେ ହାତୀଆ ନଦୀରେ ପାଖାପାଖି 10 ଫୁଟ ଉଚ୍ଚର ପାଣି ଚାଲିଥିଲା। ଏବଂ ବର୍ତ୍ତମାନର ବଡ଼ ଅପଡେଟ୍ ହେଉଛି ବାଗଡି ଏବଂ ଲଇକେରା ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ବ୍ରିଜଟି ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିଛି। ଅନ୍ୟପଟେ ଆମର ସୁନ୍ଦରଗଡ଼ ଜିଲ୍ଲାରୁ ଲଇକେରା ଅଞ୍ଚଳକୁ ଆସିବା ପାଇଁ ଯେଉଁ ରାସ୍ତା ରହିଛି ସୀମାନ୍ତ ରାସ୍ତା, ସେଠି ମଧ୍ୟ ଗୋଟେ ବ୍ରିଜ ଭାଙ୍ଗି ପଡ଼ିଛି ଏବଂ ବାବୁଚିପିଢ଼ି ପଞ୍ଚାୟତ ଅଫିସରେ ସେ ଡ୍ୟାମ୍ ନିକଟ ରଖାଯାଇଛି। ସେଠି ବର୍ତ୍ତମାନ ବିଧାୟକ, ଝାରସୁଗୁଡ଼ା ବିଧାୟକ ପହଞ୍ଚିଛନ୍ତି ଏବଂ ଲୋକଙ୍କ ସହିତ ଆଲୋଚନା କରୁଛନ୍ତି। ଏବଂ ଯେଉଁ ସବୁ ବ୍ରିଜ ସବୁ ଭାଙ୍ଗିଛି ସେ ବ୍ରିଜରେ ମଧ୍ୟ ବିଧାୟକ ପହଞ୍ଚିଥିଲେ ଏବଂ ବିଭାଗୀୟ ଯନ୍ତ୍ରୀମାନଙ୍କୁ ଡାକି ତାର ନିରୀକ୍ଷଣ କରିଥିଲେ। ଏବଂ ବର୍ତ୍ତମାନ ଯଦି ଦେଖିବା ରେଙ୍ଗାଲବେଡ଼ା ଗାଁ ଯେଉଁ ବୁଡ଼ିକିରି ରହିଥିଲା, ସକାଳୁ ସକାଳୁ ଆମେ ଚିତ୍ର ଦେଖାଉଥିଲେ ଯେ ରେଙ୍ଗାଲବେଡ଼ା ଗାଁରେ ପାଣି ପଶିଥିଲା ଏବଂ ଲୋକଙ୍କର ଘର ଭୁଶୁଡ଼ିଥିଲା। ରେଙ୍ଗାଲବେଡ଼ାର ସ୍ଥିତି ବର୍ତ୍ତମାନ ସ୍ୱାଭାବିକ ହୋଇଛି,
ଲଇକେରାର ବିଭିନ୍ନ ଅଞ୍ଚଳରେ ଏ ପ୍ରକାର ସ୍ଥିତି ଆମେ ଦେଖୁଛେ, କେମିତି ଲୋକେ ଉଚ୍ଚ ସ୍ଥାନକୁ ଯାଉଛନ୍ତି, ପାଣି ଘେରରେ ଜଳବନ୍ଦୀ ଅବସ୍ଥାରେ ଲୋକେ ଅଛନ୍ତି ଏବଂ ଦେଖିବାର କଥା ସ୍ଥାନୀୟ ପ୍ରଶାସନ କେମିତି ଏହି ଅଞ୍ଚଳ ଉପରେ ନଜର ରଖିଛି। ଧନ୍ୟବାଦ, ଯୋଡ଼ି ହୋଇଥିଲା ଆମ ସହିତ ଲଇକେରା ପ୍ରତିନିଧି ଚିରଞ୍ଜିଲାଲ ଅଗ୍ରୱାଲ, ଲାଇଭ୍ରେ ଥିଲେ, ସମ୍ପର୍କରେ ଆମକୁ ବିସ୍ତୃତ ସୂଚନା ଦେଉଥିଲେ।
ସେପଟେ ମା ରାମଚଣ୍ଡୀଙ୍କ ମନ୍ଦିରରେ ଇବ୍ ନଦୀର ବନ୍ୟା ଜଳ ପ୍ରବେଶ କରିଛି। ଝାରସୁଗୁଡ଼ା ଜିଲ୍ଲା ଉପରମୁଣ୍ଡରେ ପ୍ରବଳ ବର୍ଷା ପ୍ରଭାବରେ ଇବ୍ ନଦୀର ଜଳସ୍ତର ବଢ଼ିଥିଲା ଏବଂ ଫଳରେ ବ୍ରଜରାଜନଗରର ଅଧିଷ୍ଠାତ୍ରୀ ଦେବୀ ମା ରାମଚଣ୍ଡୀଙ୍କ ମନ୍ଦିରରେ ବନ୍ୟା ଜଳ ପ୍ରବେଶ କରିଛି। ମୁଖ୍ୟ ଦ୍ୱାର ଏବଂ ମନ୍ଦିର ଭିତରେ ଏଭଳି ଭାବରେ ବନ୍ୟା ଜଳ ପ୍ରବେଶ କରିଛି ଏବଂ ବନ୍ୟା ଜଳ ମନ୍ଦିରରେ ପଶିଥିଲେ ବି ନୀତିକାନ୍ତି ବିଭ୍ରାନ୍ତି ହୋଇନଥିବା ମୁଖ୍ୟ ପୂଜାରୀ କହିଛନ୍ତି। ମା ରାମଚଣ୍ଡୀଙ୍କୁ ଉପର ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଇଛି ଏବଂ ପୂଜାର୍ଚ୍ଚନା ଜାରି ରଖାଯାଇଛି। ଆପଣମାନେ ଭିଜୁଆଲ ଦେଖୁଛନ୍ତି, ମନ୍ଦିରରେ ବନ୍ୟା ଜଳ ପ୍ରବେଶ କରିଛି। ଏକ୍ସକ୍ଲୁସିଭ୍ ଚିତ୍ର ଦେଖିପାରୁଛନ୍ତି ଆପଣମାନେ କିଭଳି ଭାବରେ ମନ୍ଦିରରେ ମା ରାମଚଣ୍ଡୀଙ୍କ ମନ୍ଦିରରେ ବନ୍ୟା ଜଳ ପ୍ରବେଶ କରିଛି, କିନ୍ତୁ ନୀତିକାନ୍ତି ବନ୍ଦ ହୋଇନି। ମାଙ୍କୁ ଉପର ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଇଛି ଏବଂ ପୂଜାର୍ଚ୍ଚନା ଜାରି ରହିଥିବା ପୂଜାରୀ ସୂଚନା ଦେଇଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।